ଜୟ ଜଗନ୍ନାଥ। ମୁଁ ସୌମ୍ୟରଞ୍ଜନ ଦ୍ୱିବେଦୀ, ପୁରୀର ଅଧୀକ୍ଷଣ ଯନ୍ତ୍ରୀ, ପୂର୍ତ୍ତ ବିଭାଗର। ପୂର୍ତ୍ତ ବିଭାଗକୁ ଏହି ବର୍ଷର ସବୁ ବର୍ଷ ପରି ଯେମିତି ରଥ ନିର୍ମାଣର ତଦାରଖ ଦାୟିତ୍ୱ ଦିଆଯାଇଥାଏ, ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଦିଆଯାଇଅଛି। ଶ୍ରୀମନ୍ଦିରର ଟେକ୍ନିକାଲ ବୈଷୟିକ କମିଟିଙ୍କ ସହିତ ମଧ୍ୟ ରଥ ଖୋଳା ଯାଇଥିଲୁ। ପ୍ରତି ରଥର ପୋଟର କାମ ମଧ୍ୟ ପ୍ରାୟ ସମାପ୍ତ ହେବା ଷ୍ଟେଜରେ ଅଛି। ଏହା ବ୍ୟତୀତ ଆମକୁ ଆମର ପୂର୍ତ୍ତ ବିଭାଗର ଯେତେକ ରାସ୍ତା ଅଛି, ତାର ମରାମତି ଏବଂ ପୋଲିସ ବାହିନୀଙ୍କର ରହିବା ନିମନ୍ତେ କିଛି ଜର୍ମାନ ହ୍ୟାଙ୍ଗର ସେଗୁଡ଼ା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ନିର୍ଦ୍ଦେଶ କ୍ରମେ ଆମେ ପାଖାପାଖି 5 ଗୋଟି ଜର୍ମାନ ହ୍ୟାଙ୍ଗରର ସ୍ଥାନ ନିରୂପଣ କରି ତାର ଟେଣ୍ଡର ଆହ୍ୱାନ କରି ଏଜେନ୍ସି ଫାଇନାଲାଇଜ୍ କରିସାରିଲୁଣି। ଏହି କାମ ପ୍ରାୟ ଆମେ 10 ତାରିଖ ସୁଦ୍ଧା ସାରିଦେଲେ ପୋଲିସ ବାହିନୀଙ୍କୁ ରହିବା ପାଇଁ ଅସୁବିଧା ହେବ। ଏହା ବ୍ୟତୀତ ଆମମାନଙ୍କୁ ଭକ୍ତମାନଙ୍କ ସୁବିଧା ନିମନ୍ତେ କିଛି ପାର୍କିଂ ବ୍ୟବସ୍ଥାର ଦୃଢ଼ୀକରଣ ନିମନ୍ତେ ମଧ୍ୟ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ପାଖାପାଖି 7 ଗୋଟି ଟେଣ୍ଡର ମାଧ୍ୟମରେ ପାଖାପାଖି ଏଥର ନୂତନ ଭାବେ ଚିହ୍ନିତ ହୋଇଥିବା 16 ଏକର ଭଳି ଏରିଆରେ ଆମେ ଦୁଇ ଚକିଆ, ଚାରି ଚକିଆ ଏବଂ ବସ୍ ପାର୍କିଂର ମଧ୍ୟ ବ୍ୟବସ୍ଥା କରିଛୁ। ଏହା ବ୍ୟତୀତ ଏବଂ ପୁରୀ ସହରରେ ଆମକୁ ପରମାନେଣ୍ଟ ସାଇନେଜ୍ ପାଇଁ ମଧ୍ୟ ପାଖାପାଖି 576ଟି ସ୍ଥାନରେ ଚିହ୍ନଟ କରାଯାଇଛି। ଏହି କାମ ମଧ୍ୟ ଆମେ ଆରମ୍ଭ କରିସାରିଲୁଣି। ଏହା ପାଖାପାଖି ଆଉ 5-6 ଦିନ ମଧ୍ୟରେ ଆମେ ସମାପ୍ତ କରିଦେବୁ। କିଛି ମୁଖ୍ୟ ରାସ୍ତା ଯେଉଁ ଆମେ ମରାମତି କରିଛୁ, ସେଥିମଧ୍ୟରୁ ଅଠରନଳା ରାସ୍ତା ଏକ ମୁଖ୍ୟ ରାସ୍ତା ଆମ ପୁରୀ ସହରକୁ ସଂଯୋଗ କରୁଛି। ଏହା ବ୍ୟତୀତ ଅଲାରନାଥ ମନ୍ଦିରର ରାସ୍ତା ମଧ୍ୟ ଆମେ ଏହି ବର୍ଷ ଦୃଢ଼ୀକରଣ କରିଛୁ। ଆଶା କରୁ ଏହା ବ୍ୟତୀତ ଆମେ ଆମର ଭକ୍ତମାନଙ୍କ ଦର୍ଶନ ନିମନ୍ତେ ବାରିକେଟିଂର ବ୍ୟବସ୍ଥା ଆଉ ହ୍ୟାଙ୍ଗରର କିଛି ବ୍ୟବସ୍ଥା ରହି ଅଫିସରମାନଙ୍କର ମ୍ୟାନେଜମେଣ୍ଟ, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଏସବୁ କାର୍ଯ୍ୟ ମଧ୍ୟ ଆମର ଶେଷ ସୀମାରେ ପହଞ୍ଚି ଯାଇଛି ଏବଂ ଏହା କିଛି ଦିନ ପରେ ଏହା ଷ୍ଟାର୍ଟ ହେଇଯିବ ଏବଂ ନିର୍ଦ୍ଧାରିତ ସମୟ ଭିତରେ ସମାପ୍ତ ହୋଇଯିବ। ଆଶା କରୁଛୁ ଆମେ ଯେତିକି ଯାହା ଆମକୁ ଦାୟିତ୍ୱ ଦିଆଯାଇଥିଲା, ଆମେ ତାକୁ ସୁଚାରୁ ରୂପେ କରିଅଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଆମର ଏ ବର୍ଷ ଯେମିତି ରଥଯାତ୍ରା ସୁରୁଖୁରୁରେ ସମାପ୍ତ ହେଉ। ଜୟ ଜଗନ୍ନାଥ।